ତଳେ ଠିଆ ହୋଇଥିଲେ ମହିଳା। ହଠାତ୍ ବିଜୁଳି ବେଗରେ ମାଡ଼ି ଆସିଲା ସପିଂ ଟ୍ରଲି। ସିଧା ଆସି ଗୋଡ଼ରେ ବାଜିଲା। ଦେଖିଲେ ତ, ସାମାନ୍ୟ ଅଘଟଣରୁ କେତେ ବଡ଼ ଦୁର୍ଘଟଣା ଘଟିଗଲା। ଟିକିଏ ଅନୁମାନ କରନ୍ତୁ ତ, ଆପଣ କୌଣସି ସପିଂ ମଲ୍ ବା ସୁପର ମାର୍ଟକୁ ଯାଇଥିବେ। ସେଠାରେ କାମ ସରିବା ପରେ ଆପଣ ଲିଫ୍ଟ ସାହାଯ୍ୟରେ ଘରକୁ ଫେରୁଥିବେ। କିନ୍ତୁ ହଠାତ୍ ଆପଣଙ୍କ ପଛପଟୁ ମାଡ଼ି ଆସିବ ସପିଂ ଟ୍ରଲି। ଟ୍ରଲିଟି ଆପଣଙ୍କ ଗୋଡ଼ରେ ବାଜି ଆପଣଙ୍କୁ ଆଘାତ କରିବ। ଆପଣ ଭଲରେ ବୁଲିବାକୁ ଯାଇଥିବେ, କିନ୍ତୁ ଘରକୁ ଫେରିଲା ବେଳକୁ ଗୋଡ଼ର ଆଘାତ ସହିତ ଫେରିବେ। ଏବେ ଆପଣ ଆମ କଥା ଶୁଣି ଏହି ଘଟଣାକୁ କେବଳ କଳ୍ପନା କରୁଥିବେ, ହେଲେ ବାସ୍ତବରେ ଏପରି ଘଟଣା ଘଟିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ସୁପର ମାର୍ଟରେ ଜଣେ କର୍ମଚାରୀ ଆକ୍ସିଲେଟର ବା ସିଡ଼ି ଚଢ଼ା ଲିଫ୍ଟରେ ବହୁତ ଗୁଡ଼ିଏ ସପିଂ କାର୍ଟକୁ ଧରି ତଳକୁ ଓହ୍ଲାଉଛନ୍ତି। ସେହି କାର୍ଟଗୁଡ଼ିକୁ କର୍ମଚାରୀ ଜଣକ ଗୋଟିଏ ପରେ ଗୋଟିଏ ଛନ୍ଦି ରଖିଛନ୍ତି, ଯେପରି ଗୋଟିଏ କାର୍ଟକୁ ଧକ୍କା ଦେଲେ ବାକିଗୁଡ଼ିକ ଆପେ ଆପେ ତଳକୁ ଗଡ଼ିବ। ତାଙ୍କର ଉଦ୍ଦେଶ୍ୟ ଥିଲା ଏପରି କରି ସେ ସେହି କାର୍ଟଗୁଡ଼ିକୁ ତଳକୁ ନେଇଯିବେ। ଉପର ମହଲାରୁ ତଳ ମହଲାକୁ ଯିବା ପାଇଁ ସେ ଆକ୍ସିଲେଟର ଲିଫ୍ଟକୁ ବ୍ୟବହାର କରୁଛନ୍ତି। ଯେତେବେଳେ ସେ ଲିଫ୍ଟରେ ତଳକୁ ଓହ୍ଲାଉଛନ୍ତି, ଦୁର୍ଭାଗ୍ୟବଶତଃ ସେହି କାର୍ଟଗୁଡ଼ିକ ତାଙ୍କ ହାତରୁ ଖସିଯାଉଛି। କର୍ମଚାରୀ ଜଣକ ସେହି କାର୍ଟଗୁଡ଼ିକୁ ଧରିବାକୁ ଚେଷ୍ଟା କଲେ ମଧ୍ୟ କାର୍ଟଗୁଡ଼ିକ ତାଙ୍କ ନିୟନ୍ତ୍ରଣ ଭିତରେ ରହୁନାହାନ୍ତି। ଫଳରେ ସେଗୁଡ଼ିକ ସିଧାସଳଖ ଯାଇ ବାଜୁଛି ମହିଳାଙ୍କ ଗୋଡ଼ରେ। ସପିଂ କାର୍ଟଗୁଡ଼ିକ ଏତେ ଜୋରେ ମହିଳାଙ୍କ ଗୋଡ଼ରେ ମାଡ଼ ହେଉଛି ଯେ ମହିଳା ଜଣକ ତଳେ ପଡ଼ିଯାଉଛନ୍ତି ଏବଂ ଗୁରୁତର ଆହତ ମଧ୍ୟ ହେଉଛନ୍ତି। କେବଳ ସେତିକି ନୁହେଁ, କାର୍ଟଗୁଡ଼ିକ ଦ୍ରୁତ ବେଗରେ ଯାଇ ମଲ୍ର କାଚରେ ବାଜୁଛି। ଫଳରେ କାଚଗୁଡ଼ିକ ଭାଙ୍ଗି ଯାଉଛି। ଏହି ଘଟଣା ସୁପରମାର୍ଟରେ ଉପସ୍ଥିତ ଥିବା ଲୋକ ଏବଂ ସୋସିଆଲ ମିଡିଆ ୟୁଜର୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଭିଡିଓ ଛୋଟ, କିନ୍ତୁ ବହୁତ ଭୟଙ୍କର। ଯଦି କର୍ମଚାରୀ ଜଣକ ସତର୍କ ହୋଇଥାନ୍ତେ, ତେବେ ଏତେ ବଡ଼ ଅଘଟଣ କେବେ ଘଟିନଥାନ୍ତା। ଏପରି ଘଟଣା ଯେପରି ଆଗକୁ ନ ଘଟେ, ସେଥିପାଇଁ ମଲ୍ର କର୍ତ୍ତୃପକ୍ଷଙ୍କ ସହିତ କର୍ମଚାରୀମାନେ ସତର୍କ ରହିବା ଉଚିତ ବୋଲି ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।